ବିଡିଏ ପକ୍ଷରୁ 45ଟି ପ୍ରକଳ୍ପ ହାତକୁ ନିଆଯାଇଛି। ୯,୬୬୨.୮୫ଏକର ଜମିରେ ଭିତ୍ତିଭୂମିର ବିକାଶ, ୮ଟି ଟାଉନ୍ ପ୍ଲାନିଂ ସ୍କିମ୍ ସମେତ ଅନ୍ୟ ସବୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଖୁବଶୀଘ୍ର ଭୁବନେଶ୍ବର ଚତୁଃପାର୍ଶ୍ବରେ ଏକ ରିଂ ରୋଡ ନିର୍ମାଣ କରାଯିବ, ଯାହାର ଦୈର୍ଘ୍ୟ ପ୍ରାୟ 64.9 କିଲୋମିଟର ହେବ ବୋଲି ଆଜି ବିଡିଏ ପକ୍ଷରୁ ଘୋଷଣା କରାଯାଇଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏର ଆଜି 40ତମ ପ୍ରତିଷ୍ଠା ଦିବସ। ଏ ଦିନକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଛି ବିଡିଏ କର୍ମଚାରୀ ୟୁନାଇଟେଡ୍ ଫୋରମ୍। କୋଭିଡ୍ ଯୋଗୁଁ ଦୀର୍ଘ 2 ବର୍ଷ ଧରି କଟକଣା ଭିତରେ ନିରାଡ଼ମ୍ବର ସହକାରେ ପାଳିତ ହୋଇଥିଲା ଉତ୍ସବ। ତେବେ ଚଳିତ ଥର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଉତ୍ସବ ପାଳନ କରାଯାଇଛି। ବିଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ବିଡିଏର କର୍ମଚାରୀଙ୍କର ଦୁଇ ଜଣ ଝିଅ ହର୍ଷିତା କାନୁନଗୋ ଏବଂ ଅର୍ପିତା ପ୍ରିୟଦର୍ଶିନୀଙ୍କୁ 5,000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ଏବଂ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା।